ଓଡ଼ିଶା ବନ ଉନ୍ନୟନ ନିଗମ ଦ୍ୱାରା ବିଚ୍ଛିନ୍ନାଞ୍ଚଳରେ ସ୍ୱାସ୍ଥ୍ୟ ମେଳା। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଗୁରୁମାଇଗୁଡ଼ା ପ୍ରାଥମିକ ବିଦ୍ୟାଳୟଠାରେ ଓଡ଼ିଶା ବନ ଉନ୍ନୟନ ନିଗମ ଦ୍ୱାରା ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମିଳିତ ସହଯୋଗରେ ବିଚ୍ଛିନ୍ନାଞ୍ଚଳରେ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି।
ଯଦି ଏହି ରୋଗର ଲକ୍ଷଣ ଅଛି, ଓଜନ କମି ଯାଉଛି, ଛାତିରେ ଯନ୍ତ୍ରଣା ହେଉଛି ଏବଂ କାଶରେ ରକ୍ତ ପଡୁଛି, ନ ଲୁଚାଇକି ଆଜି କଫ ପରୀକ୍ଷା କଫ ଦେଇ ଦିଅନ୍ତୁ। ତାକୁ ଆମେ ତେନ୍ତୁଳିଖୁଣ୍ଟିରେ ପରୀକ୍ଷା କରି ଯାହାର ରୋଗ ଅଛି, ରୋଗ ନିରୂପଣ କରାଯିବ ଏବଂ ନବରଙ୍ଗପୁର ଆସିଥିବା ବିଶେଷଜ୍ଞ ଡାକ୍ତରମାନଙ୍କ ଦ୍ୱାରା ସମସ୍ତଙ୍କର ଚିକିତ୍ସା କରାଯିବ। ଭାଇ ଭଉଣୀ, ଆପା ବଡ ନାନା ଦେଖା ସବୁ ଲୋକ ସୁନା।
ଏହି କାର୍ଯ୍ୟକ୍ରମରେ ପାଞ୍ଚଟି ଗ୍ରାମ ଯଥା ଗୁରୁମାଇଗୁଡ଼ା, ତଲଙ୍ଗ, ଟାଙ୍ଗିନିକୋଟ, ବାଗ୍ରା ଓ ଝଲାଗୁଡ଼ାର 235 ଜଣ ରୋଗୀଙ୍କର ପଞ୍ଜୀକରଣ ହୋଇ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଥିଲା। ଏଥିରେ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦୁର୍ଯ୍ୟୋଧନ ଭୋଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ବିଚ୍ଛିନ୍ନାଞ୍ଚଳ ଲୋକଙ୍କ ସହ ଆଲୋଚନା କରିଥିଲେ। ଏହି ସ୍ୱାସ୍ଥ୍ୟ ମେଳାରେ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରୁ ଜିଲ୍ଲା ପ୍ରକଳ୍ପ ସଂଯୋଜକ ସୁଶାନ୍ତ କୁମାର ପ୍ରହ୍ଲାଦଙ୍କ ସହ ଜିଲ୍ଲାର ମ୍ୟାଲେରିଆ, ଭେଷଜ ବିଶେଷଜ୍ଞ, ସ୍ତ୍ରୀ ଓ ପ୍ରସୂତି ବିଭାଗ, ଶିଶୁ ବିଶେଷଜ୍ଞ ଏବଂ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ବ୍ରହ୍ମାନନ୍ଦ ଦାସ, ଡାକ୍ତର ଅମରେଶ ପ୍ରସାଦ ମହାନ୍ତି, ଫାର୍ମାସିଷ୍ଟ ସନ୍ତୋଷ ବରାଡ଼, ବିପିଓ ରଞ୍ଜନ ମିଶ୍ର, ବାମ ପ୍ରଦୀପ ପଲ, ପ୍ରଦୀପ କୁମାର ଦାସ, ପିଏଚଇଓ ରଞ୍ଜିତା ସାମଲ, ମହିଳା ସ୍ୱାସ୍ଥ୍ୟକର୍ମୀ ସୁଲୋଚନା ସାମଲ, ତୃଷ୍ଣା ବେହେରା, ମୁରଲୀ ପଟ୍ଟନାୟକ, ଏଲଏଚବି ରେଣୁବାଳା ନାୟକ, ମାର୍ଶାଲ ବର୍ଲା, ରଶ୍ମିତା ପଲେଇ, ସୁମିତ ବିଷୋଇ ଓ ଅବିନାଶ ପ୍ରମୁଖ ଉପସ୍ଥିତ ରହି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଥିଲେ। ସେହିପରି ଓଡ଼ିଶା ବନ ଉନ୍ନୟନ ନିଗମର ସହକାରୀ ଖଣ୍ଡିଓ ପରିଚାଳକ ଅଭୟ କୁମାର ବେହେରା, ଉପଖଣ୍ଡିଓ ପରିଚାଳକ ରାଜେନ୍ଦ୍ର ନାରାୟଣ ଷଡ଼ଙ୍ଗୀଙ୍କ ସମେତ ବନ ନିଗମ ନବରଙ୍ଗପୁର ଶାଖାର ସମସ୍ତ କର୍ମଚାରୀ ଉପସ୍ଥିତ ରହି ରୋଗୀ ସେବାରେ ସାହାଯ୍ୟ କରିଥିଲେ।
କୋନ ଗାଁ? କେନେ ଆସିଲା?
ଏ ଡାକ୍ତର ଲଗେ।
କାଟ ଦେଲାଇ? ଦେଖାଇଲୁସ୍ କି? କାଟ ହେରଲା?
କାଇଟା ହେଲା, ହାତ ଗୋଡ଼ ବତା ବୋଲା ସେମାନେ ଖାଇବାଟା ସବୁ ଦେଲା।
ଦେଲାଇ?
ହଇ, ଦେଲା।
ଦାବୁ ନେଲା କି ଫ୍ରି ନେଲାଇ?
ନାଇଁ, ଫ୍ରି।
ଫ୍ରି ଦେଲାଇ?
ହଇ, ଫ୍ରି।
କୋନ ଗାଁ?
ଗୁରୁମାଇଗୁଡ଼ା।
କେନେ ଆସିଲୁ ସେଟା?
ଡାକ୍ତର ପଟେ।
କାଇଲା ତୋକେ?
আমি କାଶ ହେଲା, ଗୋଗାଡ଼ ପୁଟା ଦୁଃଖ ପୁରା ଖାଦି ଔଷଧ ସେ ପାଇଁ ଆସିଥିଲି।
ଔଷଧ ଦେଲେ କି?
ଔଷଧ ଦେଲାଇ, ଦିନେକା ରାତିକା ବଟିକା ଦେଲାଇ, ବୋତଲ ଲୋକ ଦେଲାଇ।
ତେନ୍ତୁଳିଖୁଣ୍ଟର ଗୋଟେ ବିଚ୍ଛିନ୍ନାଞ୍ଚଳରେ ଆଜି ସ୍ୱାସ୍ଥ୍ୟ ଶିବିର କରିଛନ୍ତି, ଆକୁ ନେଇ ଆପଣ କ'ଣ କହିବେ?
ଓଏଫ୍ଡିସିର ଅନୁଦାନରେ ଆମର ପ୍ରତ୍ୟେକ ଜାଗାରେ ଆମେ ଏମିତି ସୋସିଆଲ କ୍ୟାମ୍ପ କରୁଛୁ। ଏ ବର୍ଷ ଆଗରୁ ବି ହେଇଥିଲା, ଏ ବର୍ଷ ବହୁତ ଅଞ୍ଚଳରେ କରୁଛୁ। ଓଏଫ୍ଡିସି ଅନୁଦାନରେ ଏବଂ ସ୍ୱାସ୍ଥ୍ୟ ବିଭାଗର ବହୁତ ଗୁଡ଼ିଏ ସହଯୋଗରେ ଆମେ ଗୁରୁମାଇଗୁଡ଼ା ଅଞ୍ଚଳଟିକୁ ଚିହ୍ନଟ କଲୁ, କାରଣ ଏଠି ଲଞ୍ଚରେ ଆସିବାକୁ ପଡ଼ୁଛି ମିନିମମ୍ 2 କିଲୋମିଟର। ତାପରେ ଏଠି ନିହାତି ଲୋକମାନେ ସ୍ୱାସ୍ଥ୍ୟ ପାଇବାର ଯୋଗ୍ୟ ଏବଂ ସିଡିଏମ୍ଓ ଏହାକୁ ହିଁ ଚିହ୍ନଟ କରିଛନ୍ତି, ଯାହାକି ଆଗରୁ ମାନେ ଆମେ ଏଠି ଦେଖୁଛୁ ବି ବହୁତ ଲୋକ ଯାହାକି ସ୍ୱାସ୍ଥ୍ୟକୁ ମାନେ ଠିକ୍ ମାନେ ଇଏ ପାଇପାରୁନାହାନ୍ତି। ତାଙ୍କୁ ନିହାତି ଦରକାର ସ୍ୱାସ୍ଥ୍ୟ ସେବା। ସେଥିପାଇଁ ଆମେ ବହୁତ ଗୁଡ଼ିଏ ଔଷଧ ନିଜ ଓବିସି ଖର୍ଚ୍ଚରେ ଏବଂ ଗଭର୍ଣ୍ଣମେଣ୍ଟର ନିରାମୟ ସେବାରୁ ମଧ୍ୟ କିଛି ଆଣି ଏଠାରେ ତାଙ୍କୁ ଯୋଗାଇ ଦିଆଯାଉଛୁ। ଏବଂ ଏଠି ବହୁତ ଟେଷ୍ଟ ବି, ହିମୋଗ୍ଲୋବିନ୍ ଟୁ ଡାଇବେଟିସ୍ ଏବଂ ଟିବି, ମ୍ୟାଲେରିଆ ଟେଷ୍ଟ ଗୁଡ଼ିଏ ମଧ୍ୟ ଆମେ ଶିଶୁର କରିଛୁ। ଏବଂ ସିଡିଏମ୍ଓଙ୍କ ସହାୟତାରେ ଆମେ ଭଲ ଡକ୍ଟର ବି ଡିଷ୍ଟ୍ରିକ୍ଟରୁ ଆଣିଛୁ, ଯିଏକି ଭେଷଜ ବିଶେଷଜ୍ଞ ଅଛନ୍ତି ଏବଂ ଗାଇନିଂ ସ୍ପେଶାଲିଷ୍ଟ ମଧ୍ୟ ଭଲ ଅଛନ୍ତି ଏବଂ ଶିଶୁ ରୋଗ ବିଶେଷଜ୍ଞ, ପେଡ଼ିଆଟ୍ରିକ୍ ଡକ୍ଟର ଆମର ଅଛନ୍ତି। ତେଣୁ ଭାବୁଛୁ ଭଲରେ ଆମେ ଏଇଟାକୁ କରୁଛୁ ଏବଂ ଏହି ଚେଷ୍ଟା ଆମର ରହିବ ଯେ କି ଆଗାମୀ ଦିନମାନଙ୍କରେ ଆମେ ଏମିତି ନୂଆ ନୂଆ ଜାଗାକୁ, ଯେଉଁଠିକି ଲୋକମାନଙ୍କର ଭଲ ସୁବିଧା ଦରକାର, ଯେଉଁଠିକି ବି ପହଞ୍ଚି ପାରୁନାହାନ୍ତି, ସ୍ୱାସ୍ଥ୍ୟ ସେବାରୁ ମାନେ ବାଧା ସୃଷ୍ଟି ହେଉଛି, ସେଇଠି ଆମେ ସହଯୋଗ ଯୋଗାଇବୁ। ଏବଂ ମୁଁ ବହୁତ ଖୁସି ଅଛି ଏବଂ ଆମ ଓଏଫ୍ଡିସି ଏହାକୁ ନେଇକି ବହୁତ ଖୁସି ଇଏ କରୁଛି, ଯାହାକି ଆମେ ଗୋଟେ ଭଲ ଅଞ୍ଚଳ ମାନେ ଚିହ୍ନଟ କରିଛୁ ଏବଂ ସେଠି ଆମେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛୁ।
ସାର୍, ବିଚ୍ଛିନ୍ନାଞ୍ଚଳରେ ଗୋଟେ ସ୍ୱାସ୍ଥ୍ୟ ଶିବିର ହେଇଥିଲା, ତାକୁ ନେଇ ଆପଣ କ'ଣ କହିବେ?
ଆମର ଆଜି ଗୁରୁମାଇଗୁଡ଼ାଠାରେ ଏକ ଉପାନ୍ତ ଅଞ୍ଚଳରେ ଗୋଟେ ସ୍ୱାସ୍ଥ୍ୟ ମେଳା ଅର୍ଗାନାଇଜ୍ କରାଯାଇଥିଲା। ସେଥିରେ ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍ ଦ୍ୱାରା ଏଇ ସେମାନେ ଅନୁଦାନ ଦେଇଥିଲେ ଏବଂ ଆମେ ୟାର ଅର୍ଗାନାଇଜେସନ୍ ପୂର୍ବରୁ ଆମେ 3 ଦିନ ଧରିକି ମାଇକିଂ କରିଥିଲୁ ଏବଂ ଆଜି ପାଖାପାଖି 300ରୁ ଉର୍ଦ୍ଧ୍ୱ ରୋଗୀ ଏଥିରେ ଚିକିତ୍ସିତ ହୋଇ ଉପକୃତ ହୋଇଛନ୍ତି। ଜିଲ୍ଲାରୁ ବିଶେଷଜ୍ଞ, ଭେଷଜ ବିଶେଷଜ୍ଞ, ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଏବଂ ଶିଶୁ ରୋଗ ବିଶେଷଜ୍ଞ ଆସିଥିଲେ। ତେନ୍ତୁଳିଖୁଣ୍ଟିରୁ ମଧ୍ୟ ମେଡ଼ିକାଲ ଅଫିସର ଆସିଥିଲେ, ତାଙ୍କ ଷ୍ଟାଫ୍ ମାନେ ବି ଏଥିରେ ଉପସ୍ଥିତ ଥିଲେ। ପାଖାପାଖି ଏଠି ତିନିଟା ଗାଁର ଲୋକମାନେ ଆଜି ନିଜର ରକ୍ତ ପରୀକ୍ଷା କରାଇଥିଲେ ଏବଂ ଔଷଧ ବି ମାଗଣାରେ ପାଇଛନ୍ତି।
ନବରଙ୍ଗପୁରରୁ ଏଲ୍ ସନ୍ତୋଷ ରାଓଙ୍କ report, Focus on Nation News.